ସାନ ଭାଇ।
ଲକ୍ଷ୍ମଣ କୋଉ ଚ୍ୟାନେଲରେ କାମ?
ସେ କଳିଙ୍ଗ ଟିଭିରେ କାମ କରେ, ସାମ୍ବାଦିକ।
ଆଚ୍ଛା, ଆଜି ବାଡ଼େଇ
ସେ ଅସିତ ସାମଲ ମୋ ଭାଇଙ୍କ ତାଙ୍କ ପୁରୁଣା ରାଗ, ସେଇ ଲୋକ ଲଗେଇକି ନାଇଁ ମୋ ଭାଇକୁ ହିଁ ବାଡ଼େଇଛନ୍ତି। ସେ ଆଗରୁ ପୁରୁଣା ଶତ୍ରୁତା ଥିଲା ତାର। ସେ ତାକୁ ମୋ ଭାଇ ବୋଧେ ଭଲ କାମ, ଲୋକଙ୍କ ଗରିବ ଲୋକଙ୍କୁ ସାହାଯ୍ୟ କରେ, ସନ୍ମତି କରେ, ସମସ୍ତଙ୍କୁ ଇଏ କରେ। ଇଏ ସେଇ ସହି ନପାରି ଇଏ ମୋ ଭାଇଙ୍କ ଲୋକ ଲଗେଇ, ଗୁଣ୍ଡା ଲଗେଇ ବାଡ଼େଇଛନ୍ତି।
ଅସିତ ସାମଲ ଆଗରୁ କ'ଣ କରେ?
ସେ ଆଗରୁ ଏ ନ୍ୟୁଜ୍ କାମ କରେ, ଲୋକଙ୍କ ସବୁ ଲୋକଙ୍କୁ, ଗରିବ ଲୋକଙ୍କୁ ସବୁ ଲୁଟିକିନା ଖାଏ, ଠକିକିନା ଖାଏ, ସମସ୍ତଙ୍କୁ ମାନେ ହଇରାଣ କରେ। ମୋ ଭାଇ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରେ, ସେ ସେଇ ସହି ନ ପାରିକି ସେଇ ହିଂସାରେ ଲୋକ ଲଗେଇକିନା, ଗୁଣ୍ଡା ଲଗେଇକିନା ମୋ ଭାଇଙ୍କୁ ବାଡ଼େଇକିନା ଏମିତି କରିଛନ୍ତି।
କୋଉ ଜାଗାରେ ମାଇଲେ ଜାଣିଛନ୍ତି?
ସେ ନରେନ୍ଦ୍ରପୁର ସାଇଡ଼୍ ଭାଇ ଯାଉଥିଲେ, ସେ ବାଟରେ ଗୋଟେ କାର୍ ବାଲା ଆସିକି ରଖିକି, ଭାଇଙ୍କ ସାଙ୍ଗରେ ଆଉ ଜଣେ ଯାଉଥିଲେ। ସେ କାର୍ ବାଲା ଆସିଲା, ସେ ଅଟକେଇଲା ଭାଇଙ୍କୁ। ଅଟକେଇକିନା ସେ ଯେ ତାଙ୍କ ସାଙ୍ଗରେ ଯିଏ ଯାଉ ତାଙ୍କୁ ଛାଡ଼ିକିନା ମୋ ଭାଇକୁ ଆଟାକ୍ କଲେ। ସେ ତାଙ୍କୁ କିଛି ତାଙ୍କର ତାଙ୍କୁ ସେ ବାଡ଼େଇକିନା ହାତ ଭାଙ୍ଗି ଦେଇଛନ୍ତି ତାଙ୍କ ସାଙ୍ଗରେ ଯିଏ ଥିଲେ, କିନ୍ତୁ ତାଙ୍କୁ ଛାଡ଼ି ଦେଇକିନା ମୋ ଭାଇଙ୍କୁ ବାଡ଼େଇକିନା ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି।
କାହିଁକି ଶତ୍ରୁତା ଅଛି?
ନାଇଁ, ମୁଁ ତ କିଛି ଜାଣିନାହିଁ ଯେ।
ଅସିତ ସାମଲ ଘର କୋଉଠି?
ତାଙ୍କ ଘର ହେଉଛି ବନ୍ତଳା ଗାଁ। ଆମକୁ ନ୍ୟାୟ ମିଳୁ, ତାକୁ ଅସିତ ସାମଲକୁ ଜେଲ୍ ଯାଉ, ଫାଶୀ ଦଣ୍ଡ ହଉ ତାଙ୍କୁ, ଆମକୁ ନ୍ୟାୟ କିନ୍ତୁ ମିଳୁ। ମୋ ଭାଇଙ୍କୁ ଯେମିତି ଭଲ କରିକି ଯେମିତି ଆନନ୍ତୁ, ସେ ଜାଣନ୍ତୁ ଯେମିତି।